ଦିଲ୍ଲୀ ଏମ୍ସରେ ଆଜି ହେବ ବଳଙ୍ଗା ପୀଡ଼ିତାଙ୍କ ପୋଷ୍ଟମର୍ଟମ। ରିପୋର୍ଟରୁ ଜଣାପଡ଼ିପାରେ ମୃତ୍ୟୁର ରହସ୍ୟଜନକ ତଥ୍ୟ। ବ୍ୟବଚ୍ଛେଦ ହେବା ପରେ ମର ଶରୀରକୁ ଅଣାଯିବ ଓଡ଼ିଶା। ଗତକାଲି ସନ୍ଧ୍ୟାରେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କ ହୋଇଥିଲା ମୃତ୍ୟୁ। ବଳଙ୍ଗା ଘଟଣାକୁ ନୂଆ ମୋଡ଼ ଦେଲା ପୀଡ଼ିତାଙ୍କ ବାପାଙ୍କ ବୟାନ। କହିଲେ, ମାନସିକ ଚାପରୁ ନିଜର ଜୀବନ ନେଇଛି ଝିଅ। ରାଜନୀତି ନ କରିବାକୁ ନିବେଦନ, ଶାନ୍ତି ପାଇଁ ପ୍ରାର୍ଥନା କରିବାକୁ ଅନୁରୋଧ। ହେଲେ ଜଣାପଡ଼ିଲା ନାହିଁ କାହିଁକି ମାନସିକ ଚାପରେ ଝିଅ। ଘର ଆଗରେ କଡ଼ା ସୁରକ୍ଷା। ରହସ୍ୟ ଜଣାପଡ଼ିବା ଆଗରୁ ଚାଲିଗଲା ବଳଙ୍ଗା ପୀଡ଼ିତା। ମୃତ୍ୟୁ ଖବର ଆସୁ ଆସୁ ପୋଲିସର ଏକ୍ସ ପୋଷ୍ଟ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତଦନ୍ତ। ଅନ୍ୟ କେହି ସମ୍ପୃକ୍ତ ନୁହନ୍ତି, ଆତ୍ମହତ୍ୟା ଆଡ଼କୁ ଇଙ୍ଗିତ କରୁଛି କି ପୋଲିସ? ହେଲେ କାରଣ କ'ଣ ଏପର୍ଯ୍ୟନ୍ତ ହୋଇନାହିଁ ସ୍ପଷ୍ଟ। ବଳଙ୍ଗା ଘଟଣାକୁ ନେଇ ବିରୋଧୀ ଦଳର ଯୁଦ୍ଧଂଦେହୀ ଡାକରା। ପୋଲିସର ମତକୁ ବିଜେଡିର ନିନ୍ଦା। ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ଓ 7 ଦିନରେ ରହସ୍ୟ ଭେଦ କରିବାକୁ ଦାବି, ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ସେପଟେ ସିପିଆଇ ବି ଦେଲା 7 ଦିନର ମହଲତ, 2 କୋଟିର କ୍ଷତିପୂରଣ ମଧ୍ୟ ଦାବି। ବର୍ଷା ହେଲେ ସ୍କୁଲରୁ ଗଳୁଛି ପାଣି। ଭଙ୍ଗା ଦଦରା ଘରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ଅବ୍ୟବସ୍ଥା ଘେରରେ କଣ୍ଟାମାଳ ବ୍ଲକର ରୁଣ୍ଡିମହୁଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଉତ୍ତମ ଶିକ୍ଷା ଗ୍ରହଣରୁ ବଞ୍ଚିତ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ। ରାଜ୍ୟରେ କାଁ ଭାଁ ବର୍ଷା, 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ପାରା। ଗତ 24 ଘଣ୍ଟାରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବୃଷ୍ଟିପାତ। କାଲିଠୁ ଆହୁରି ବୃଷ୍ଟିପାତ କମିବା ସମ୍ଭାବନା। 6 ତାରିଖ ପରେ ପାଣିପାଗରେ ଆସିପାରେ ପରିବର୍ତ୍ତନ। ପାନ ଚାଷରୁ ବିମୁଖ ଚାଷୀ। ସରକାରୀ ସହାୟତା ଅଭାବରୁ ଅର୍ଥକାରୀ ଫସଲରୁ ମୁହଁ ଫେରାଇ ଦାଦନ ମୁହାଁ ଲୋକେ। ଗଞ୍ଜାମ ପୋଲସରା ବ୍ଲକ ଖଣ୍ଡୁରୁ ଗାଁରେ ହଜିବାକୁ ବସିଲାଣି ପାନ ଚାଷ। 5ରୁ 6 ଜଣ ଚାଷୀ କରୁଛନ୍ତି ଫାର୍ମିଂ। ପୂର୍ବରୁ ପାନ ଚାଷ କ୍ଷେତ୍ରରେ ପାଇଥିଲା ସ୍ୱତନ୍ତ୍ର ମାନ୍ୟତା।